ଆମେ ବର୍ଷ ସାରା ପ୍ରଭୁ ବାଳଗୋପାଳଙ୍କୁ ରଖି ପୂଜା କରିଥାଉ। ପ୍ରତ୍ୟେକ ଦିନ ତାଙ୍କର ଯଦି ପିତ୍ତଳ ମୂର୍ତ୍ତି ରଖିଥାଉ, ତାହେଲେ ତାଙ୍କୁ ସ୍ନାନ କରାଇଥାଉ। ମାତ୍ର ଜନ୍ମାଷ୍ଟମୀ ଦିନ ବିଶେଷ ଭାବରେ ପଞ୍ଚାମୃତରେ କିମ୍ବା କେବଳ କ୍ଷୀରରେ ମଧ୍ୟ ଚାହିଁଲେ ମାନେ ଆପଣମାନେ ତାଙ୍କୁ ଅଭିଷେକ କରିପାରିବେ ଏବଂ ଅଭିଷେକ ଭଲ ଭାବରେ କରାଇବେ। କିପରି କରାଇବେ? ଗୋଟିଏ ପିତ୍ତଳ ପାତ୍ର ନେବେ, ସେଥିରେ କିଛି ଜଳ ନେବେ, ଗଙ୍ଗା ଜଳ ନେବେ, କ୍ଷୀର ନେବେ, କିଛି ତୁଳସୀ ପତ୍ର, କିଛି ସୁଗନ୍ଧିତ ପୁଷ୍ପ, ଏସବୁକୁ ଦେବେ। ପ୍ରଭୁଙ୍କୁ ସେଠି ନେଇ ପିତ୍ତଳ ଥାଳି ଉପରେ ରଖିବେ। ତାଙ୍କର ପ୍ରଥମେ ଦୁଇ ପାଦରେ ଦେବେ, ତାପରେ ଦୁଇ ହସ୍ତରେ ଦେବେ, ତାପରେ ମସ୍ତକରୁ ଆରମ୍ଭ କରି ଶ୍ରୀଅଙ୍ଗର ପ୍ରତ୍ୟେକଟି ଅଂଶରେ ତାଙ୍କର ଜଳ ଢାଳିବେ, କ୍ଷୀର ଢାଳିବେ, ପଞ୍ଚାମୃତ ଢାଳିବେ। ଭକ୍ତି ଭାବର ସହ ପ୍ରଭୁଙ୍କର ଅଭିଷେକ ଏଦିନ କରାଇବେ। ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଯେତେବେଳେ ଦେବୀ ବା ଦେବତାଙ୍କର ଜନ୍ମଦିନ, ପ୍ରାକଟ୍ୟ ଦିବସ ବା ଆବିର୍ଭାବର ଦିବସ ପଡ଼େ, ତାଙ୍କୁ ବିଶେଷ ଭାବରେ ଅଭିଷେକ ବା ସ୍ନାନ କରାଯାଏ। ତେଣୁ ଜନ୍ମାଷ୍ଟମୀ ଦିନଟିରେ ପ୍ରଭୁ ଶ୍ରୀକୃଷ୍ଣ ଶିଶୁ ସ୍ୱରୂପ ତାଙ୍କର ବାଳ ଗୋପାଳଙ୍କୁ ବିଶେଷ ଭାବରେ ପଞ୍ଚାମୃତ ସ୍ନାନ ଘରେ କରାଇବେ ସକାଳ ପୂଜା ସମୟରେ। ଯେଉଁମାନେ ରାତ୍ର ପୂଜା କରୁଛନ୍ତି, ମଧ୍ୟରାତ୍ର ପର୍ଯ୍ୟନ୍ତ ଅପେକ୍ଷା କରି ପୂଜା କରିବାକୁ ଚାହୁଁଛନ୍ତି, ମଧ୍ୟରାତ୍ରରେ ପ୍ରଭୁଙ୍କର ଯେତେବେଳେ ଜନ୍ମ ନୀତି ଅନୁଷ୍ଠିତ କରାଇବେ ବା ଜନ୍ମ ଯେତେବେଳେ ସେ ହୋଇସାରିବେ, ତାପରେ ମଧ୍ୟ ବିଶେଷ ଭାବରେ ପ୍ରଭୁଙ୍କୁ ଅଭିଷେକ କରାଇ ପାରିବେ ମଧ୍ୟରାତ୍ରରେ। ତାହା ହେଉଛି ଜନ୍ମ ପର ଅଭିଷେକ ନୀତି। ମାତ୍ର ସକାଳ ସମୟରେ ଆପଣମାନେ ଚାହିଁଲେ ଘରେ ପ୍ରଭୁଙ୍କୁ ଅଭିଷେକ କରାଇବେ, ପଞ୍ଚୋପଚାର ବିଧିରେ ତାଙ୍କୁ ପୂଜା କରିବେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପଞ୍ଚୋପଚାର ବିଧିରେ ପୂଜା କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ। ଏଇଦିନ ପ୍ରଭୁ ବାଳ ଗୋପାଳଙ୍କୁ ବିଶେଷ ଭାବରେ ତାଙ୍କର ମୁକୁଟ, ମାଳି, ତାଙ୍କ ପାଇଁ ଆଣିଥିବା ସ୍ୱତନ୍ତ୍ର ଭାବରେ ବସ୍ତ୍ର, ବିଶେଷ ଭାବରେ ପୀତ ବର୍ଣ୍ଣର ବସ୍ତ୍ର ବା କୃଷ୍ଣ ରଙ୍ଗର ବସ୍ତ୍ର ତାଙ୍କୁ ଦେବେ। କଳା ରଙ୍ଗର ବସ୍ତ୍ର ଦେବେ ନାହିଁ। କୃଷ୍ଣ ଅର୍ଥାତ୍ ବାଇଗଣୀ ରଙ୍ଗର ବସ୍ତ୍ର, ତାହା ମଧ୍ୟ ତାଙ୍କର ଅତୀବ ପ୍ରିୟ, କାରଣ ତାଙ୍କର ବର୍ଣ୍ଣ ନୀଳବର୍ଣ୍ଣ, ନବନୀରଦ ସୁନ୍ଦର ବୋଲି ତାଙ୍କୁ କୁହାଯାଏ। ତେଣୁ ପୀତ ରଙ୍ଗର ବସ୍ତ୍ର ବା କୃଷ୍ଣ ରଙ୍ଗର ବସ୍ତ୍ର ଆପଣମାନେ ଦେବେ ବା ଅନ୍ୟ ଯେଉଁ ରଙ୍ଗର ବସ୍ତ୍ର ଆଣିଥିବେ ତାଙ୍କୁ ଦେବେ। ମାଳି ମୁକୁଟକୁ ଦେବେ। ବିଶେଷ ଭାବରେ ସେ ଯେହେତୁ ଆଭୂଷଣ ପ୍ରିୟ, ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ ଆଭୂଷଣ ପ୍ରିୟ, ଅଳଙ୍କାର ପ୍ରିୟ, ଅଳଙ୍କାର ପ୍ରିୟ ବିଷ୍ଣୁ ବୋଲି କୁହାଯାଏ। ତେଣୁ ତାଙ୍କୁ ବିଶେଷ ଭାବରେ ତାଙ୍କୁ ଶୃଙ୍ଗାର କରିବେ ଏବଂ ଚନ୍ଦନ ଦେବେ, ଗନ୍ଧ ବା ଚନ୍ଦନକୁ ଦେବେ, ଶ୍ୱେତଚନ୍ଦନ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟରେ ଆପଣମାନେ କୋରା ଦେଇପାରିବେ, ଲଡ଼ୁ ଦେଇପାରିବେ, କ୍ଷୀର ଦେଇପାରିବେ, କ୍ଷୀରି ଦେଇପାରିବେ। ଏସବୁ ଭୋଗକୁ ଦେଇ, ଆଳତି ଦେଇ ପ୍ରଭୁଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରିବେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ପୂଜା କରିବେ ମଧ୍ୟ ସେହି ବିଧିରେ ପୂଜା କରିବେ। ଅନେକ ବ୍ୟକ୍ତି ସନ୍ଧ୍ୟା ସମୟରେ ପୂଜା କରିବା ପରେ ପରେ ଉପବାସକୁ ଭାଙ୍ଗି ଦେଇଥାନ୍ତି। ମାତ୍ର ସାଧାରଣତଃ ତା ପରଦିନ ସୂର୍ଯ୍ୟ ଉଦୟ ପରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୁନର୍ବାର ଭୋଗ କରି ତାପରେ ଜନ୍ମାଷ୍ଟମୀର ଉପବାସ ପାଳନ କରିବା ପାଇଁ ବା ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆପଣମାନଙ୍କ ସୁବିଧା ଅନୁସାରେ, ସାମର୍ଥ୍ୟ ଅନୁସାରେ, ଶ୍ରଦ୍ଧା ଅନୁସାରେ ଆପଣମାନେ ଯଦି ଚାହିଁବେ ସନ୍ଧ୍ୟା ପରେ ଉପବାସକୁ ଭାଙ୍ଗିପାରିବେ। ମାତ୍ର ଯଦି ତା ପରଦିନ ସକାଳେ ଆପଣମାନେ ଉପବାସକୁ ଭାଙ୍ଗୁଛନ୍ତି, ତାହେଲେ ତାହା ଆହୁରି ଭଲ। ମଧ୍ୟରାତ୍ର ପର୍ଯ୍ୟନ୍ତ ଅନେକ ବ୍ୟକ୍ତି ଅନିଦ୍ରା ରହି ମଧ୍ୟ ପ୍ରଭୁଙ୍କର ଧରା ଆଗମନକୁ ଅପେକ୍ଷା କରିଥାନ୍ତି। ମଧ୍ୟରାତ୍ରରେ ମଧ୍ୟ ଶ୍ରୀକୃଷ୍ଣଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ।